ଡିଜିପି ସମ୍ମିଳନୀ ପାଇଁ ରାଜଧାନୀରେ ଆଜିଠୁ 3 ଦିନ ଟ୍ରାଫିକ୍ କଟକଣା। ଏୟାରପୋର୍ଟରୁ ପିଏମଜି ଏବଂ ରାଜଭବନ ଛକ ମନା। ଯେଉଁମାନେ ଯେଉଁଦିନ ଯେଉଁ ସମୟରେ ଭିଆଇପି ଭିଭିଆଇପି ମାନେ ଗସ୍ତ କରିବେ, ସେହି ସମୟରେ ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଛି କମିଶନରେଟ୍ ପୋଲିସ। କେବଳ ମୁଖ୍ୟ ରାସ୍ତା ନୁହେଁ, ଗଳି ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବି କୌଣସି ଯାନବାହନ ଆସିପାରିବ ନାହିଁ। ସେହିପରି ସହରର କିଛି ପ୍ରମୁଖ ରାସ୍ତା ଏୟାରପୋର୍ଟରୁ ପିଏମଜି ଓ ରାଜଭବନ ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ, ଜୟଦେବ ବିହାର, ନାଲକୋ ଛକ ଯାଏ କଟକଣା ଜାରି କରାଯାଇଛି। ରୋବଷ୍ଟ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରହିଛି ଭୁବନେଶ୍ୱର। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ। ରାଜ୍ୟ ପୋଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ରହିବେ। ସଜାଗ ରହିବେ ଆଣ୍ଟି ଟେରର ଫୋର୍ସ। ରାଜ୍ୟ ଏବଂ କେନ୍ଦ୍ରର ଗୁଇନ୍ଦା ସଂସ୍ଥା ମଧ୍ୟ ତୀକ୍ଷ୍ଣ ନଜର ରଖିବେ। ପୋଲିସ ସ୍କାନରରେ ରହିଛି ବିମାନ ବନ୍ଦର, ଲୋକସେବା ଭବନ, ରାଜଭବନ, ରାଜ୍ୟ ଅତିଥି ଭବନ ସହିତ ପ୍ରମୁଖ ରାସ୍ତା। ତେବେ 6ଟି ପ୍ରମୁଖ ସ୍ଥାନକୁ ନେଇ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରି କଡ଼ା ଯାଞ୍ଚ କରିଛନ୍ତି ପୋଲିସ ଏବଂ ବିଏସ୍ଏଫ୍। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ତମାମ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଆପଣ ମୁଖ୍ୟତଃ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଭୁବନେଶ୍ୱର ଯେଭଳି ଭାବରେ ସୁରକ୍ଷା ଉପରେ ବ୍ୟବସ୍ଥିତ କରାଯାଇଛି, ପ୍ରସ୍ତୁତି କେମିତି?
ନିଶ୍ଚିତ ପକ୍ଷେ ମଧୁ, ଯଦି ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱର ଏକ ସୁରକ୍ଷା ବଳୟ ବା ଗୋଟେ କବଚ ଭିତରେ ବର୍ତ୍ତମାନ ରହିଛି। ଯେହେତୁ ଡିଜି ଆଇଜି ସମ୍ମିଳନୀ ଆଜିଠୁ ଆରମ୍ଭ ହେବାକୁ ଯାଉଛି, 3 ଦିନ ଧରି ଡିଜି ଆଇଜିଙ୍କ ସମ୍ମିଳନୀ ଚାଲିବ ଏବଂ ଯେହେତୁ ଭିଭିଆଇପି ଏବଂ ଭିଆଇପି ଏବଂ ଭିଭିଆଇପିଙ୍କ ଆଗମନ ହୋଇସାରିଛି ଏବଂ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଏ ସମସ୍ତ ଗସ୍ତକୁ ଦେଖି ପୁରା କଟକଣା ବଳବତ୍ତର ରହିଛି ରାଜଧାନୀ ଭୁବନେଶ୍ୱର। କେବଳ ପ୍ରମୁଖ ରାସ୍ତା ନୁହଁ ଏବଂ ଗଳି କନ୍ଦିରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି କମିଶନର ପୋଲିସ। ଆପଣ ଯଦି ମଧୁ ଦେଖିବେ, ଗତକାଲି ମଧ୍ୟ ଆପଣ ଦେଖିଥିଲେ ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କରାଯାଉଥିଲା। କଡ଼ା ନଜର ମଧ୍ୟ ରହିଛି ରାଜଧାନୀ। ଏବଂ ଅନ୍ୟ ଯଦି ଆପଣଙ୍କୁ କିଛି ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବ, ସହଯୋଗୀ ମହେନ୍ଦ୍ରଙ୍କୁ ସେ ଦୃଶ୍ୟ ଦେଖିବେ। ବର୍ତ୍ତମାନ ଆମେ ଅଛୁ ଏଇ ଏୟାରପୋର୍ଟ ଅଞ୍ଚଳରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଏଠି ଆପଣ ଦେଖିପାରୁଛନ୍ତି ଯେ ପୋଷ୍ଟିଂ ଯୋଉ ପୋଷ୍ଟର ଏବଂ ହୋର୍ଡିଂରେ ପୁରା ସାରା ଅଞ୍ଚଳ ଛାଇଯାଇଛି ଏବଂ ଏଠି ମଧ୍ୟ ସୁରକ୍ଷା ବାହିନୀ ଉପସ୍ଥିତ ରହିଛନ୍ତି। ବିଏସ୍ଏଫ୍ ଷ୍ଟାଫ୍ ସହିତ ଏସ୍ଓଜି ଏବଂ କମିଶନର ପୋଲିସ ମଧ୍ୟ ଏଠି ଉପସ୍ଥିତ ରହିଛି। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଏଇ କାର୍ଯ୍ୟକ୍ରମ 3 ଦିନ ହିଁ ଚାଲିବ, କେବଳ ରବୀନ୍ଦ୍ର ମଣ୍ଡପ କଥା କୁହାଯାଉ, ରାଜଭବନ କଥା କୁହାଯାଉ, ଏଜି ଛକ କଥା କୁହାଯାଉ ବା 120 ବାଟାଲିୟନ କଥା କୁହାଯାଉ, ନାଲକୋ ଛକ ପର୍ଯ୍ୟନ୍ତ ଏସବୁ ବଳବତ୍ତର ରହିବ। ତା ସହିତ ଲୋକସଭା କନଭେନସନ କଥା କୁହାଯାଉ, ରାଜ୍ୟ ଅତିଥି ଭବନ କଥା କୁହା, ଏଇ ପ୍ରମୁଖ ଅଞ୍ଚଳକୁ ବର୍ତ୍ତମାନ ପୁରା କଟକଣା ଭିତରେ ରଖାଯାଇଛି। ଯେପର୍ଯ୍ୟନ୍ତ ଅର୍ଥାତ୍ ଭିଭିଆଇଙ୍କ ଯୋଉ ଯୋଉ ଏରିଆରେ ମୁଭମେଣ୍ଟ କରାଯିବ, ସେସବୁ ଅଞ୍ଚଳକୁ ଏଇ କଟକଣା ବଳବତ୍ତର ରହିବା ନେଇ ସୂଚନା ମଧ୍ୟ ଆସିଛି। କେବଳ ମଧ୍ୟ ସେତିକି ନୁହେଁ, ପାଖାପାଖି 70 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ୟା ଉପରେ ନଜର ରଖିଛନ୍ତି। ତା ସହିତ କେନ୍ଦ୍ରୀୟ ସଶସ୍ତ୍ର
ଟ୍ରାଫିକ ବ୍ୟବସ୍ଥା କେମିତି? ଗୋଟିଏ ଦିନ ନୁହେଁ, 3 ଦିନ ଧରିକି ବର୍ତ୍ତମାନ ସମୟରେ ସୁରକ୍ଷା ବଳୟରେ ରହିବ ରାଜଧାନୀ ଏବଂ ସିସିଟିଭି ସର୍ଭେଲାନ୍ସରେ ରହିବ, ପୋଲିସ ସ୍କାନରରେ ରହିବ। କିନ୍ତୁ ଅମିୟ, ଟ୍ରାଫିକ ବ୍ୟବସ୍ଥା କେମିତି, ଯେମିତି ଜନସାଧାରଣଙ୍କର କୌଣସି ଅସୁବିଧା ହେବ ନାହିଁ, ସେ ନେଇ କେତେ ଗୁରୁତ୍ୱ ଦିଆଯାଇଛି ଅମିୟ?
ଦେଖନ୍ତୁ ମଧୁ, ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲି ଯେ ଏଥିପାଇଁ ଅରୁଣ ବୋଥ୍ରାଙ୍କୁ ସ୍ୱତନ୍ତ୍ର ଭାବରେ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ସାଗରିକା ନାଥ, ଯିଏ ବର୍ତ୍ତମାନ ଖୋର୍ଦ୍ଧା ଏସ୍ପି ରହିଛନ୍ତି, ଏବଂ ଏସ୍ ସୁଶ୍ରୀ, ଯିଏକି ନୟାଗଡ଼ ଏସ୍ପି ରହିଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଟ୍ରାଫିକ ବ୍ୟବସ୍ଥା କିଭଳି ଶୃଙ୍ଖଳିତ କରାଯିବ, ସେଥିନେଇ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ଆଉ ଏକ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସାଧାରଣତଃ ଭାବରେ ଆପଣ ଜାଣିଛନ୍ତି ରାଜଧାନୀରେ ମୋ ବସ୍ର ଅଧିକ ମଧ୍ୟ ଯାତାୟାତ ରହିଥାଏ, ଲୋକମାନେ ମଧ୍ୟ ଯିବା ଆସିବା କରିବାର ଅନେକ ଦୃଶ୍ୟ ମଧ୍ୟ ରହିଛି। ଯେହେତୁ ଏ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ହେଉଛି ହବା ମାନେ ଆଜିଠୁ ଆରମ୍ଭ ହେଉଛି, ଏହା ପାଇଁ ମଧ୍ୟ ମୋ ବସ୍ ପକ୍ଷରୁ ମଧ୍ୟ ଯେହେତୁ ସେବା ବ୍ୟାଘାତ ହେବାର ଅଛି, 3 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ସେବା ବ୍ୟାଘାତ ହେବ, ଏଥି ମଧ୍ୟ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଜି ଆଉ ଏକ ସୂଚନା ଦେବାକୁ ଚାହୁଁଛି, ବିଏମସି ପକ୍ଷରୁ ବିଏମସି ଅଞ୍ଚଳ ଯେଉଁ ସ୍କୁଲ ରହିଛି, ଦିନ 1ରୁ ବନ୍ଦ ରହିବା ନେଇ ମଧ୍ୟ ଇଏ ଅପଡେଟ୍ ସାମ୍ନାକୁ ଆସୁଛି ମଧୁ।
ବିଲକୁଲ, ସ୍କୁଲ ମଧ୍ୟ ବନ୍ଦ ରଖାଯିବ ଏବଂ ଯେମିତି ଆପଣ କହିଲେ ଅମିୟ ଯେ ପୁରା କଡ଼ାକଡ଼ି ବା ସୁରକ୍ଷା ବଳୟ ଭିତରେ ରହିଛି ରାଜଧାନୀ, କିନ୍ତୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି ସହରକୁ, କାହିଁକିନା ଯେତେବେଳେ 3 ଦିନିଆ କାର୍ଯ୍ୟକ୍ରମ ରହୁଛି ଏବଂ ଇଏ ସମ୍ମିଳନୀ ମଧ୍ୟ ରହୁଛି, ଯାହା ଉପରେ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି ସମ୍ମିଳନୀ, ତେଣୁ ସହରର ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ କିଭଳି ଭାବରେ ବ୍ୟବସ୍ଥା ଅମିୟ?
ଦେଖନ୍ତୁ ମଧୁ, ଯେହେତୁ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ ପ୍ରମୁଖ ଛକ କଥା ଆପଣଙ୍କୁ କହିଲି, ଏଜି ଛକ କୁହାଯାଉ, ରାଜଭବନ ଛକ କୁହାଯାଉ, ରବୀନ୍ଦ୍ର ମଣ୍ଡପ କଥା କୁହାଯାଉ, 120 ବାଟାଲିୟନ କଥା କୁହାଯାଉ, ନାଲକୋ ଛକ ପର୍ଯ୍ୟନ୍ତ ଯେଉଁ ସବୁ ଆପଣଙ୍କୁ ଯେଉଁ ସବୁ ଅଞ୍ଚଳ କଥା କହିଲି, କେବଳ ସେ ଅଞ୍ଚଳ ନୁହେଁ, ଗଳି କନ୍ଦିରେ ମଧ୍ୟ ପୁରା ପୋଲିସ ପକ୍ଷରୁ ନଜର ରଖାଯାଇଛି। ତା ସହିତ ଏଣ୍ଟ୍ରି ପଏଣ୍ଟ କଥା କୁହାଯାଉ, ରାତିରେ ଆମେ ମଧ୍ୟ ଦେଖିଥିଲେ, ରାତିରେ ବିଏସ୍ଏଫ୍, ରାଜ୍ୟ ପୋଲିସ ବାହିନୀ ପକ୍ଷରୁ ପୁରା ସ୍ୱତନ୍ତ୍ର ଭାବରେ କଡ଼ା ନଜର ରଖାଯାଇଥିଲା। ପ୍ରତ୍ୟେକ ଗାଡ଼ି ଉପରେ ଟିକିନିଖି ନଜର ରଖାଯାଇଛି। ଏବଂ ଆପଣ ନିଜେ ମଧ୍ୟ ଶୁଣିଥିଲେ ଯେ ଡିସିପି କାଲି ଯେତେବେଳେ ଯାଇଥିଲେ ରାଜ୍ୟ ପାର୍ଟି ବିଜେପି ପାର୍ଟି ଅଫିସକୁ ଯାଇଥିଲେ, ସେଠି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ପୁରା ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରା ଫୋର୍ସ ପୁରା ପ୍ରସ୍ତୁତ ରହିଛନ୍ତି। ଏବଂ ଯେତେବେଳେ ଆଗରୁ ମଧ୍ୟ ଭିଡିଓ ଭାଇରାଲ ହେଉଥିଲା ଯେଉଁ ଟେରୋରିଷ୍ଟ
ସୁରକ୍ଷା ବାହିନୀ, ସୁରକ୍ଷା ବଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରାଯାଇପାରିବ। ବିମାନ ବନ୍ଦର କୁହନ୍ତୁ, ଲୋକସେବା ଭବନ କୁହନ୍ତୁ, ରାଜଭବନ, ରାଜ୍ୟ ଅତିଥି ଭବନ ଏବଂ ତମାମ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ପରିସ୍ଥିତି ଯେଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସବୁ ପ୍ରକାରର ପ୍ରସ୍ତୁତି ରହିଛି, ବ୍ୟବସ୍ଥା ରହିଛି ଏବଂ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ ରାଜଧାନୀ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିବାରୁ।